ଦିବଂଗତ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରର ସାମ୍ବାଦିକଙ୍କ ପକ୍ଷରୁ ଅନୁଷ୍ଠିତ ହେଲା ଶୋକସଭା। ବାଲେଶ୍ୱରର ଦିବଂଗତ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ଜିଲ୍ଲା ସାମ୍ବାଦିକ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ସାମ୍ବାଦିକ ସମୂହଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ରଞ୍ଜନ ବାଗ ସ୍ୱର୍ଗତ ମହାନ୍ତିଙ୍କ ଜୀବନୀ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେଇଥିଲେ।
ନ୍ୟୁଜ୍ କଥା ବାଲେଶ୍ୱର ଭଦ୍ରକ ଭଲ ସାର୍କୁଲେସନ୍ ଥିଲା। ବାସୁଦେବପୁର ଏରିଆର ଗୋଟେ ନାୟକାଣ୍ଡି ଅଛି, ନାୟକାଣ୍ଡି ଜାଗା, ନାୟକାଣ୍ଡିର ମହିଳା ବିଷୟରେ ନ୍ୟୁଜ୍ ବାହାରିଥିଲା। ସେ ଯେଉଁ ନ୍ୟୁଜ୍ଟା ବାହାରିଥିଲା, ସେ ନ୍ୟୁଜ୍ରେ ସେତେବେଳେ ଏତେ ପ୍ରଭାବ ଥିଲା। ସେତେବେଳେ 88 ମସିହା କଥା କହୁଛି, ମୋବାଇଲ ଫୋନ୍ ନଥିଲା। ସେଠୁ ଗୋଟେ ଚିଠି ମୋତେ ପଠେଇଲେ ସେ ମହେଶ ଆପଣ ନିଜେ ଆସିକି ଇନକ୍ୱାରି କରି ଦେଖନ୍ତୁ, ଯେଉଁ ନ୍ୟୁଜ୍ଟା ବାହାରିଛି ସତ କି ମିଛ, ଆପଣ ଦେଖନ୍ତୁ, ନିଜେ ଆସି ଇନକ୍ୱାରି କରି ତାପରେ ବାହାରିବେ। କହିଲେ ଠିକ୍ ଅଛି, ଇନକ୍ୱାରି ଯିବା। ମୁଁ ଟୁର୍ ପ୍ରୋଗ୍ରାମ୍ ପଠେଇଲି ତାଙ୍କୁ। କହିଲେ ସତ୍ୟ ମୋର ବନ୍ଧୁବାନ୍ଧବ ଥିଲା, ସେତେବେଳେ ଜଣାଶୁଣା ଥିଲା। ସେ ମୋର ବାହାଘର ହେଇଥିଲା 68 ମସିହା, ସେତେବେଳେ ସେ ବାହାଘର ସେ ମୋର ବରଯାତ୍ରୀ ସେ ନ୍ୟୁଜ୍ ଥିଲା।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ, ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ଉଜ୍ଜଳ ଚନ୍ଦ୍ର କର, ବ୍ରହ୍ମନାଥ ରଥ, ନିରଞ୍ଜନ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ସ୍ୱର୍ଗତ ମହାନ୍ତିଙ୍କ ଜୀବନାଦର୍ଶ ଓ କାର୍ଯ୍ୟଧାରା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ବିଶେଷ କରି ଦୀର୍ଘ 30 ବର୍ଷରୁ ଅଧିକ କାଳ ସ୍ୱର୍ଗତ ମହାନ୍ତିଙ୍କ ସହ ମିଶି ସାମ୍ବାଦିକତା କରିବା ସାଙ୍ଗକୁ ବିଭିନ୍ନ ସାମାଜିକ ସାଂସ୍କୃତିକ କାର୍ଯ୍ୟରେ ତାଙ୍କର ସକ୍ରିୟ ଅଂଶଗ୍ରହଣ ସମ୍ପର୍କରେ ସେମାନେ ଆଲୋଚନା କରିଥିଲେ। ସ୍ୱର୍ଗତ ମହାନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଜନ୍ମଗ୍ରହଣ କରିଥିଲେ ବି ବାଲେଶ୍ୱରକୁ କିପରି କାର୍ଯ୍ୟକ୍ଷେତ୍ର ଭାବେ ବାଛି ନେଇଥିଲେ ବକ୍ତାମାନେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ଯେତେ ଦୁଃଖରେ ଥିଲେ ମଧ୍ୟ ସବୁବେଳେ ହସ ହସ ମୁହଁରେ ସେ ସମସ୍ତଙ୍କ ସହ କଥା ହେଉଥିଲେ। ବଚନରେ ଦାରିଦ୍ରତା ତାଙ୍କଠାରେ କେହି କେବେ ଦେଖିନାହାନ୍ତି। କେବଳ ସାମ୍ବାଦିକତା ନୁହେଁ, ବରଂ ବାଲେଶ୍ୱରର ଏକାଧିକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସହ ସମ୍ପୃକ୍ତି ତାଙ୍କୁ ଅଧିକ ଲୋକପ୍ରିୟ କରିଥିଲା। ତାଙ୍କର ଅବର୍ତ୍ତମାନରେ ବାଲେଶ୍ୱରରେ କେବଳ ସାମ୍ବାଦିକତା ନୁହେଁ, ବରଂ ଆନୁଷ୍ଠାନିକ କ୍ଷେତ୍ରରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ସର୍ବେଶ୍ୱର ଦାସ, ସୃଷ୍ଟିଧର ପରିଡ଼ା, ରତିକାନ୍ତ ପାତ୍ର, ଲାଭା ପାଣ୍ଡେ, ରଶ୍ମିରଞ୍ଜନ ଦାସ, ଅପର୍ଣ୍ଣା ମହାପାତ୍ର, ଶୁଭେନ୍ଦୁ ଦାସ, ହିମାଂଶୁ ଦାସ, ଅମ୍ୟରଞ୍ଜନ ମହାନ୍ତି, ଶଶିରଞ୍ଜନ ମଲ୍ଲିକ, ସପନ ବିଶ୍ୱାଳ, ଉବାଚକ ମହାନ୍ତି ପ୍ରମୁଖ ସ୍ୱର୍ଗତ ମହାନ୍ତିଙ୍କ ସମ୍ପର୍କରେ କଥା ରଖିଥିଲେ।
ମଲ୍ଲି ଫୁଲଟି ଗୋଟିଏ ରାତି ପାଇଁ ଫୁଟିଥିବ, ସେଇ ଗୋଟିଏ ରାତିରେ ସେ ସମସ୍ତଙ୍କୁ ଚମକି ଦେଇପାରିବ ବଗିଚାର। ତେଣୁ ସତ୍ୟ ଭାଇ ଥିଲେ ଗୋଟେ ବଗିଚାରେ ଗୋଟିଏ ମଲ୍ଲି ଫୁଲ। ସେ ମଲ୍ଲି ଫୁଲ ଏମିତି ଗୋଟିଏ ବାସ୍ନା ଯେମିତି ସମସ୍ତଙ୍କୁ ମହକି ଦିଏ, ସବୁଦିନ ସମସ୍ତେ ତାକୁ ଝୁରନ୍ତି, ମଲ୍ଲି ଫୁଲକୁ ଧରନ୍ତି, ତାର ବାସ୍ନାରେ ଆମୋଦିତ ହୁଅନ୍ତି। ସତ୍ୟ ଭାଇ ସେଇଭଳିଆ ଗୋଟେ ବଗିଚାରେ ମଲ୍ଲି ଫୁଲ। ଏଇ ମଲ୍ଲି ଫୁଲକୁ ଆମେ ସବୁଦିନ ସ୍ମରଣ କରିବା, ପୂଜା କରିବା, ଭଗବାନ ନିକଟରେ ଆମେ ପ୍ରାର୍ଥନା କରିବା, ହେ ଭଗବାନ, ଏଭଳି ବ୍ୟକ୍ତିକୁ ଆପଣ ବଞ୍ଚେଇ ଏଇ ଦୁନିଆକୁ ନେଇ ଆସିଲେ। ତେଣୁ ସର୍ବଶେଷରେ ଭଗବାନଙ୍କ ନିକଟରେ ତାଙ୍କର ଅମର ଆତ୍ମା ପ୍ରାର୍ଥନା କରୁଛି, ହେ ଭଗବାନ, ପୁଣି ଥରେ ତାକୁ ଏଇ ଧରାରେ ପୁଣି ସଂସାରରେ ଜନ୍ମ ଦିଅନ୍ତୁ, ତାଙ୍କ ସ୍ୱତନ୍ତ୍ର ପରିବାର ଜୀବନ ସଂସାର।
ସତ୍ୟ ଭାଇଙ୍କର ଯେ ବିଭିନ୍ନ ଗୁଣରେ ସେ ସମ୍ପନ୍ନ ତାହା ମୁଁ ଉପଲବ୍ଧି କରିଛି। ଥରେ ବାଲେଶ୍ୱର ଦର୍ପଣ 2000 ମସିହାରେ ଆରମ୍ଭ ହେଲା। 2002 କି 3 ବେଳକୁ ବିଜୁ ପଟ୍ଟନାୟକଙ୍କର ଗୋଟେ ଷ୍ଟାଚ୍ୟୁ ବସିଲା ଫାଣ୍ଡି ଛକରେ। ଆଜ୍ଞା, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ତାଙ୍କ ମୁହଁରେ ଆଉ ଓଢ଼ଣୀ ଖୋଲାଗଲାନି। ପଚାରୁଛି, ଆଜ୍ଞା ବିଜୁ ବାବୁ, ଆପଣ କେତେ ବର୍ଷ ହେଲା ଛିଡ଼ା ହେଲେଣି, ଆପଣ କାହିଁକି ମୁହଁରୁ ଖୋଲା ଯାଉନି? ସେ କିଛି ଉତ୍ତର ଦେଉନାହାନ୍ତି। ମୁଁ ଭାବିଲି ଷ୍ଟୋରିଟାକୁ କେମିତି କରିବି, ଗୋଟେ ତ ସେମିତି ଭଏସଟା ମଧ୍ୟ ଦରକାର। ବିଜୁ ପଟ୍ଟନାୟକ ଭଏସଟା ନହେଲେ ଭଲ ଲାଗିବନି ସେ ଷ୍ଟୋରି। ସବୁ ସୁଟିଂ ଫୁଟିଂ କରିଦେଲି। ମୋର ମନେ ପଡ଼ିଗଲା ସେ ସତ୍ୟ ଭାଇ କଥା। ମୁଁ ସତ୍ୟ ଭାଇ, ଆପଣଙ୍କୁ ସେ ଭଏସଟା ଦେବା ପାଇଁ ପଡ଼ିବ। ନା, ମୁଁ ଦେଇଦେବି। ବିଶ୍ୱାସ କରିବେନି, ସେ ଷ୍ଟୋରିଟା ଏତେ ସୁନ୍ଦର ହେଇଥିଲା, କେବଳ ବିଜୁବାବୁଙ୍କ ଭଏସ ପାଇଁ ସେ ଷ୍ଟୋରିଟା ବହୁତ ବଢିଆ ହେଇଥିଲା। ତାକୁ ମୁଁ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲି ଆମର ଗଣମାଧ୍ୟମରେ, ଆମର କେବୁଲ ନେଟୱାର୍କରେ ବହୁତ ଆପ୍ରିସିଏଟ ସମସ୍ତେ କଲେ।
ସମସ୍ତଙ୍କ ସହିତ ମିଶୁଥିଲେ, ନିଜର ଭାବିକି ମିଶୁଥିଲେ। ତାଙ୍କର ଏବେ କିଛି ଦିନ ଧରିକି ତାଙ୍କର ଦେହ ଅସୁସ୍ଥ ଥାଇ ମଧ୍ୟ, ଏତେ ଅସୁସ୍ଥ, ଆଖି ଟିକେ କମ୍ ଦେଖାଉନଥିଲା, ତାପରେ ବି ସିଏ ଡାକିଲେ, କହିଲେ ଏବେ ଏ ବର୍ଷ ମହତାବ ଜୟନ୍ତୀ କରିବାନି କି? ସିଏ ଦୀର୍ଘ ବହୁତ ବର୍ଷ ଧରିକି ବାଲେଶ୍ୱରରେ ମହତାବ ଜୟନ୍ତୀଟା କରୁଥିଲେ, କେମିତି କରିବା? ଆମେ ବସିଥିଲୁ, ଆଲୋଚନା କରିକି ସାରିଲୁ। ଯାହା ହଉ, ସେ ନାହାନ୍ତି ଆମ ଗହଣରେ।
ପ୍ରାରମ୍ଭରେ ତାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ସହ ଦିବଂଗତ ଆତ୍ମା ପ୍ରତି ସମସ୍ତେ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ସାମ୍ବାଦିକ ମାନସ ବିଶ୍ୱାଳଙ୍କ ଆବାହକତ୍ୱରେ ଆୟୋଜିତ ଏହି ଶୋକସଭାରେ ବ୍ରହ୍ମାନନ୍ଦ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।